ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ସରକାର ଏବଂ ବିରୋଧୀ ନିଜ ନିଜ ଜିଦ୍ରେ ଅଟଳ। କେନ୍ଦ୍ର ସରକାର ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାରିତ କରାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ହେଲେ କୃଷି ଆଇନ, ଦରଦାମ ବୃଦ୍ଧି ଏବଂ ପେଗାସସ୍ ପ୍ରସଙ୍ଗରେ ବିରୋଧୀ ଆଲୋଚନା କରିବା ପାଇଁ ଦାବି କରୁଛନ୍ତି। ବିଶେଷ କରି ପେଗାସସ୍କୁ ନେଇ କଂଗ୍ରେସ ସମେତ ତମାମ ବିରୋଧୀ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ଉପସ୍ଥିତିରେ ଆଲୋଚନା କରିବା ପାଇଁ ଦାବି କରି ଆସୁଛନ୍ତି। ହେଲେ ସରକାର ଏ ଦିଗ ପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିବା ସହିତ ଦାବିରେ ଅଟଳ ରହିଛନ୍ତି ବିରୋଧୀ। ଆଜି ରାଜ୍ୟସଭା ଏବଂ ଲୋକସଭା ଆରମ୍ଭ ହେବା ମାତ୍ରେ ବିରୋଧୀ ପେଗାସସ୍ ମାମଲାରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ। ହୋହଲ୍ଲା ଏବଂ ନାରାବାଜି ଫଳରେ ସୋମବାର ପର୍ଯ୍ୟନ୍ତ ଲୋକସଭା ମୁଲତବୀ କରାଯାଇଛି। ସେହିଭଳି କୃଷି ଆଇନ ବିରୋଧରେ କଂଗ୍ରେସ ସହିତ ଅକାଳୀ ଦଳ ପ୍ରତିବାଦ ଜାରି ରଖିଛନ୍ତି। ମୋଦି ସରକାର କୃଷି ଆଇନ ପ୍ରତ୍ୟାହାର କରିବା ପାଇଁ ଦାବି କରି ଆସୁଛନ୍ତି ବିରୋଧୀ। ସେପଟେ ସଂସଦ ଭବନରେ ବିରୋଧୀ ଦଳ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା, ଯେଉଁଥିରେ କଂଗ୍ରେସ ସହିତ ତମାମ ବିରୋଧୀ ଦଳ ନେତା ସାମିଲ ହୋଇଥିଲେ।
पेगासस के इश्यू पे सारे लोग इकट्ठा होके उस पे डिबेट चाहते हैं। उसके बाद में बहुत से मुद्दे हमारे सामने हैं, जैसा कि मैं कहा कि ये फार्मर्स का हो, इन्फ्लेशन का हो, फ्यूल का हो, सरकार उन मुद्दों पे चर्चा नहीं होना, इसीलिए इस पेगासस इशू को वो चर्चा नहीं करना चाहते।
देश के किसान के मसले पे हर एक पार्टी को उनके साथ खड़ा होना चाहिए, क्योंकि एक भी सांसद ऐसा नहीं है जो किसानों के वोट के बिना यहाँ तक पहुंच सकता है। सब एक लाइन में जाके राष्ट्रपति जी को बताएं कि कैसे इधर संवैधानिक परंपराओं की धज्जियां उड़ाई जा रही है और विपक्ष को लोगों के मुद्दे नहीं उठाने दिए जा रहे।
कि हम सदन चलाना चाहते हैं और बीएसी भी हो गया है, कृपया चलाने दीजिए। और बिल है, ये धारणा जो है ना, बिल सरकार के, बिल देश के लिए है, उसमें आपका व्यू पॉइंट्स रखिए ना, क्यों बंद कर रहे हैं?